ସରିଗଲା ସ୍ତ୍ରୀଙ୍କ ପୋଜିସନ ଭୋଗ କରିବା। ମାମଲତକାରୀ କରିପାରିବେନି ସରପଞ୍ଚଙ୍କ ସ୍ୱାମୀ। କ୍ଷମତା ତୁଲାଇବେ ନିର୍ବାଚିତ ମହିଳା ପ୍ରତିନିଧି। ମହିଳା ସଶକ୍ତିକରଣ ଉପରେ ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି। ଘଟଣା ସାମ୍ନାକୁ ଆସିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ମହିଳାଙ୍କୁ ସମାନ ଅଧିକାର ଦେବାପାଇଁ ଭାରତ ଓ ରାଜ୍ୟ ସରକାର ଆପ୍ରାଣ ଉଦ୍ୟମ କରୁଛନ୍ତି। କିନ୍ତୁ ଅସଲରେ ଏହା କେତେ ମାତ୍ରାରେ ପ୍ରତିଫଳିତ ହେଉଛି ତାହା ସମସ୍ତଙ୍କୁ ଜଣା। କୌଣସି ମହିଳା ଯେବେ ସରପଞ୍ଚ ଭାବେ ନିର୍ବାଚିତ ହେଉଛନ୍ତି, ଏହାକୁ ଏକ ସୁଯୋଗ ଭାବେ ବାଛି ନେଉଛନ୍ତି ତାଙ୍କ ସ୍ୱାମୀ କିମ୍ବା ପୁରୁଷ ସମ୍ପର୍କୀୟ। ମହିଳାଙ୍କୁ ପଛକୁ ଠେଲି ଦେଇ ନିଜେ ସବୁ ଦାୟିତ୍ୱ ବୁଝିବା ସହ ବିଭିନ୍ନ ସରକାରୀ ବୈଠକରେ ମଧ୍ୟ ନିଜେ ଯୋଗ ଦେଉଛନ୍ତି, ଯାହା ସରକାରଙ୍କ ମହିଳା ସଶକ୍ତିକରଣ ଉଦ୍ୟମକୁ ପଣ୍ଡ କରିଚାଲିଛି। ଏହି କିଛି ମାସ ତଳେ ରିଲିଜ୍ ହୋଇଥିବା ପଞ୍ଚାୟତ ୱେବ୍ ସିରିଜ୍ରେ ଏହାକୁ ଅତି ନିଖୁଣତାର ସହ ଦର୍ଶାଯାଇଛି। ଏଥିରେ ୟୁପିର ଗୋଟିଏ ଗାଁର ପ୍ରଧାନ ଜଣେ ମହିଳା ହୋଇଥିବା ବେଳେ ତାଙ୍କ ସ୍ୱାମୀ ସରପଞ୍ଚଙ୍କ ସମସ୍ତ ଦାୟିତ୍ୱ ତୁଲାଉଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି ଘଟଣାକୁ ନେଇ ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପଞ୍ଜାବ ସରକାର। ରାଜ୍ୟରେ ଅନେକ ଉଦାହରଣ ଦେଇ ଆଗକୁ ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ ବୈଠକରେ ଖୋଦ୍ ମହିଳା ସରପଞ୍ଚମାନେ ଅଂଶଗ୍ରହଣ କରିବାକୁ ତାଗିଦ କରିଛନ୍ତି। ଆଗକୁ କୌଣସି ବି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମହିଳାଙ୍କ ପୁରୁଷ ସମ୍ପର୍କୀୟଙ୍କ ସାମିଲ ହେବା ଉପରେ ମଧ୍ୟ ରୋକ ଲଗାଇବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବର ପଞ୍ଚାୟତିରାଜ ମନ୍ତ୍ରୀ। ତେବେ ଆଗକୁ ଯଦି ଏଭଳି ଘଟଣାମାନ ଜାରି ରୁହେ, ମହିଳାଙ୍କୁ ମିଳୁଥିବା ସଂରକ୍ଷଣର କିଛି ମାନେ ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ କଂଗ୍ରେସ ସରକାର ଅମଳରେ ପଞ୍ଜାବରେ ମହିଳା ସଂରକ୍ଷଣକୁ 50%କୁ ବୃଦ୍ଧି କରିଦିଆଯାଇଥିଲା। ହେଲେ ଏବେ ବି ପାଖାପାଖି 80% ମହିଳାଙ୍କ କ୍ଷେତ୍ରରେ ତାଙ୍କ ପୁରୁଷ ସମ୍ପର୍କୀୟମାନେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମହିଳାମାନଙ୍କୁ ଘରେ ରହିବାକୁ ପଡୁଛି, ଯାହାକୁ ନଜରରେ ରଖି କିଛି ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସରକାର। Bureau report, Odisha Reporter.